ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଛନ୍ତି, ପୁରୀ ହେଉଛି ଓଡ଼ିଆ ଚଳଚ୍ଚିତ୍ର ଯେଉଁଠୁ ଆରମ୍ଭ ହୋଇଥିଲା ସେଇ ସ୍ଥାନ। କଳା ଆଉ କଳାକାରଙ୍କ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। କିନ୍ତୁ ଦୁଃଖର ବିଷୟ, ପୁରୀରେ ଗୋଟେ ସିନେମା ହଲ୍ ଏବେ ନାହିଁ। ଗତ ଫନି ବାତ୍ୟା ପରଠୁ ସବୁ ସିନେମା ହଲ୍ ଆମର ବନ୍ଦ ହେଇଯାଇଛି। ତ ପୁରୀ ଲୋକଙ୍କୁ ଆମେ ଭଲ ସିନେମା ଦେଖେଇବାର ଗୋଟେ ପ୍ରଚେଷ୍ଟା କରିଥିଲୁ ଟାଉନ ହଲ୍ରେ। ଟାଉନ ହଲ୍କୁ ସିନେମା ହଲ୍ରେ କନଭର୍ଟ କରିକି ଆମେ ତା ଭିତରେ ସିନେମା ହଲ୍ ଭଳି ସିନେମା ଦେଖାଉଥିଲୁ ଲୋକଙ୍କୁ, ଯାହାକୁ ଲୋକ ପ୍ରଶଂସା କରିଥିଲେ। ସେଇ ପ୍ରୟାସରେ ଆମେ ଆଉ ଗୋଟେ ସିନେମା ନେଇକି ଆସିଛୁ, ନିୟତି। ଏଇ ସିନେମାଟି ପୁରୀ ଲୋକଙ୍କ ପାଇଁ ସ୍ପେଶାଲ ରହିବ ଏଥିପାଇଁ, ସିନେମାଟାକୁ ଯେଉଁମାନେ ସବୁ ତିଆରି କରିଛନ୍ତି ସେମାନେ ସମସ୍ତେ ପୁରୀର। ଏ ସିନେମାଟାକୁ ଲେଖିଛନ୍ତି ଏବଂ ନିର୍ଦ୍ଦେଶନା ଦେଇଛନ୍ତି ପିନାକୀ ଶ୍ରୀଚନ୍ଦନ, ଯେ ହେଉଛି ମୁଁ। ଆଉ ଏଇଟା ମୋର ଫାର୍ଷ୍ଟ ସିନେମା। ଏ ସିନେମାରେ ପ୍ରମୁଖ ଭୂମିକାରେ ଅଭିନୟ କରୁଛନ୍ତି ସାନୁ ଭାଇ, ଆମ ପୁରୀର ଭାଇ। ଆଉ ତାଙ୍କର ଏଇଟା ଫିଫ୍ଥ ସିନେମା। ଏଥିରେ ସଙ୍ଗୀତ ଦେଇଛନ୍ତି ସୋନେନ୍ଦୁ ଦାସ ଏବଂ ଗୀତ ଲେଖିଛନ୍ତି, ଏଥିରେ ଗୋଟେ ଗୀତ ଲେଖିଛନ୍ତି, ସିଏ ମଧ୍ୟ ପୁରୀର। ଆଉ ବିଭିନ୍ନ ବିଭାଗରେ ପୁରୀର ପିଲାମାନେ ଏଥିରେ କାମ କରୁଛନ୍ତି। ଚାଇଲ୍ଡ ଆର୍ଟିଷ୍ଟ ବି ପୁରୀର ଏଥିରେ କାମ କରୁଛନ୍ତି। ତ ପୁରୀ ଲୋକଙ୍କ ପାଇଁ ସିନେମାଟି ଗୋଟେ ସ୍ପେଶିଆଲ। ଆଉ ଏ ସିନେମାଟି ଗୋଟେ ସସ୍ପେନ୍ସ ଥ୍ରିଲର ସିନେମା। ଆପଣ ଚିରାଚରିତ ଓଡ଼ିଆ ସିନେମାର ଧାରାରୁ ବାହାରି ଆମେ କିଛି ଗୋଟେ ନୂଆ କରିବା ପାଇଁ ଚେଷ୍ଟା କରୁଛୁ ଏ ସିନେମା। ଏଥିରେ ଆଜିକା ଡେଟ୍ରେ ସମାଜରେ ଯାହା ଘଟୁଛି, ଦୈନିକ ଆପଣ ଖବରରେ ଯାହା ପଢ଼ୁଛନ୍ତି, ନ୍ୟୁଜ୍ରେ ଯାହା ଦେଖୁଛନ୍ତି, ତାକୁ ହିଁ ନେଇକି କାହାଣୀ ଆଧାରିତ। କିଛି ଯୁବକ ସର୍ଟ ଟର୍ମରେ ପଇସା କମାଇବା ପାଇଁ ଯେଉଁ ଚେଷ୍ଟା କରନ୍ତି, ତାର ପରିଣତି କ'ଣ ହୁଏ, ଗୋଟେ ସାଧାରଣ ମଣିଷ ଯିଏକି ନିଜ ପରିବାରକୁ ନେଇକି ଭଲରେ ବଞ୍ଚିବାକୁ ଚେଷ୍ଟା କରୁଛି, ତା ଜୀବନରେ ଗୋଟେ ଝଡ଼ ଆସୁଛି, ସେ ଝଡ଼କୁ କେମିତି ସାମ୍ନା କରୁଛି। ବେସିକାଲି କହିବାକୁ ଗଲେ ଏ ସିନେମା ଗୋଟେ ଥିମ୍ ଲାଇନ୍ ଉପରେ ଆଧାରିତ। ମଣିଷ ଚାହେଁ କିଛି, କିନ୍ତୁ ହୁଏ ସେୟା ଯେଉଁଟା ତା ଭାଗ୍ୟରେ ଲେଖା ହେଇକି ଥାଏ, ଯେଉଁଟା ନିୟତିର ବିଧାନରେ ଲେଖା ହେଇକି ଥାଏ, ସେୟା ହୁଏ। ତ ଏଇଭଳିଆ ଗୋଟେ ଥିମ୍ ଲାଇନ୍ ଉପରେ ଗୋଟେ ସସ୍ପେନ୍ସ ଥ୍ରିଲର ସିନେମା। କାହାଣୀଟି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଗତ ଜୁଲାଇ 21ରେ ସାରା ଓଡ଼ିଶା ରିଲିଜ୍ ହେଇକି ବହୁତ ସାରା ଆପ୍ରିସିଏସନ୍ ପାଇଛି ଏ ସିନେମା। ବହୁତ ରେନାଉଣ୍ଡ ଲୋକ ଏ ସିନେମାକୁ ପ୍ରଶଂସା କରିଛନ୍ତି। ଆଉ ମୋର ପୁରା ଭରସା ଅଛି, ପୁରୀ ଲୋକମାନଙ୍କୁ ଏ ସିନେମା ଜବରଦସ୍ତ ଏଣ୍ଟରଟେନମେଣ୍ଟ ଦେବ। ଆସନ୍ତୁ, ଆସନ୍ତା ଅଗଷ୍ଟ ୧୫ ପାଞ୍ଚଟି ଶୋରେ ଚାଲିବ ଟାଉନ୍ ହଲ୍ରେ। ଆମେ 100 ଟଙ୍କା ରଖିଛୁ ଟିକେଟ୍ ପ୍ରାଇସ୍, ଆମର ଖର୍ଚ୍ଚ ବାର୍ଚ୍ଚ ରିକଭରି କରିବା ପାଇଁକା। ଆପଣମାନେ ଆସନ୍ତୁ, ସିନେମା ଦେଖନ୍ତୁ ଏବଂ ଆପଣମାନଙ୍କ ମତାମତ ଆମକୁ ଜଣାନ୍ତୁ। ଆଉ ଆଶା ଦେଉଛି, ଭରସା ଦେଇ କହୁଛି ଆପଣମାନଙ୍କୁ, ସିନେମା ବହୁତ ଭଲ ଲାଗିବ। ଅରିଜିନାଲ କାହାଣୀ, ଏଇଟା କେଉଁଠୁ ବି କପି ହେଇନି। ଆସିକି ଦେଖିବେ ସମସ୍ତେ। ଧନ୍ୟବାଦ। ଜୟ ଜଗନ୍ନାଥ।
ପ୍ରଥମତଃ ସବୁ ମିଡ଼ିଆ ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ କି ଗୋଟେ ସର୍ଟ ନୋଟିସ୍ରେ ଆପଣମାନେ ଏତେ ମାତ୍ରାରେ ଏକାଠି ହେଇଛନ୍ତି। ଆଉ ଆଜି ଆମେ ଏଇଠି ଏକାଠି ହେଇଛୁ। ନିୟତି ଫିଲ୍ମ ଅଗଷ୍ଟ ୧୫ରେ ପୁରୀ ଟାଉନ୍ ହଲ୍ରେ ରିଲିଜ୍ ହେଉଛି। ଚାରିଟା ଶୋ ଅଲରେଡ଼ି ପୁରା ଓଡ଼ିଶାରେ ଏଇଟା ରିଲିଜ୍ ହେଇସାରିଲାଣି। ଯେହେତୁ ପୁରୀରେ ଆମର ସିନେମା ହଲ୍ ନାହିଁ, ଆଉ ଏଇଟାକୁ ତିଆରି କରିବାରେ ପୁରୀର ପିଲାମାନଙ୍କର, ପୁରୀର ଲୋକମାନଙ୍କର ବହୁତ ହାତ ଅଛି। ତ ଆମେ ଏଇଟା ଚାହୁଁଥିଲୁ କି ପୁରୀରେ ଯେମିତି ହେଲେ ରିଲିଜ୍ ହଉ। ସେଥିପାଇଁ ଆମେ ଟାଉନ୍ ହଲ୍କୁ ବାଛିଛୁ। ଆଉ ଚାରିଟା ଶୋ ହେଉଛି ଆମର ଅଗଷ୍ଟ ୧୫ ଦିନ, ସକାଳ 9ଟାରୁ ରାତି 9ଟା ଭିତରେ ଚାରିଟା ଶୋ ହେବ। ପିନାକୀ ଶ୍ରୀଚନ୍ଦନ ପୁରୀର, ଯିଏକି ୟା ପୂର୍ବରୁ ଚାରିଟା ଫିଲ୍ମ ଆଣିକିରି ଆମର ଟାଉନ୍ ହଲ୍ରେ ଶୋ କରିଛନ୍ତି, ତାଙ୍କର ଏଇଟା ନିଜର ଫିଲ୍ମ। ସେ ନିଜେ ଡାଇରେକ୍ସନ୍ ଦେଇଛନ୍ତି ଏଥିରେ। ତାଙ୍କର ପ୍ରଥମ ଫିଲ୍ମ ଏଇଟା ଯେଉଁଥିରେ କି ସେ ଡାଇରେକ୍ସନ୍ ଦେଇଛନ୍ତି। ତ ସମସ୍ତଙ୍କୁ ମୋର ଅନୁରୋଧ, ପୁରୀବାସୀମାନଙ୍କୁ ଯେମିତି ହେଲେ ବି ଆସିକିରି ପୁରୀରେ ଯେଉଁ କଳା ସଂସ୍କୃତି ଅଛି ତାକୁ ଆଗକୁ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ଅଗଷ୍ଟ ୧୫ରେ ଚାରିଟା ଶୋ ଭିତରୁ କୌଣସି ଗୋଟେ ଶୋରେ ବି ଆସିକିରି ଫିଲ୍ମଟି ଦେଖନ୍ତୁ। 1936 ମସିହାରେ ଆରମ୍ଭ ହୋଇଥିବା ସିନେମା ପୁରୀରୁ, ଲକ୍ଷ୍ମୀ ଟକିଜରୁ ଆସିକି 2023 ହେଲାଣି, ଆମ ପୁରୀରେ ହଲ୍ ନାହିଁ। ଏଇଟା ତ ଗୋଟେ ଲଜ୍ଜାର କଥା। କିନ୍ତୁ ଆମ ଭାଇଟି ଯେତେବେଳେ ପୁରୀରେ ଗୋଟେ ସିନେମା କରିଛି, ତାକୁ ନିହାତି ଭାବରେ ସେତିକି ସପୋର୍ଟ କରନ୍ତୁ ଆଉ ସିନେମାଟିକି ଦେଖନ୍ତୁ।